ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇ ବସ୍ ଦୁର୍ଘଟଣାରେ ଦାଦନ ଶ୍ରମିକ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଗାଁର ହରିଜନ ସାହିରେ। ଗତ 2 ବର୍ଷ ହେବ ରସାନ୍ତ ମାଳି ପରିବାର ପ୍ରତିପୋଷଣ ପାଇଁ କେରଳର ଏକ ହୋଟେଲରେ କାମ କରୁଥିଲେ। ସୋମବାର ବିଳମ୍ବିତ ରାତିରେ ହୋଟେଲରୁ କାମ ସାରି ନିଜ ଘରକୁ ଫେରିବା ସମୟରେ ଏକ ସରକାରୀ ବସ୍ ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି କୋଚିର ଏକ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ପରିବାର ଲୋକେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଗାଁରେ ଚାନ୍ଦା ଆଦାୟ କରି ରସାନ୍ତଙ୍କ ମୃତଦେହକୁ ଗାଁକୁ ଆଣିଛନ୍ତି। ଅନ୍ୟପଟେ ସରକାରୀ ସହାୟତା ପାଇଁ ପରିବାର ଲୋକେ ଦାବି କରିଛନ୍ତି।